ପଶ୍ଚିମ ଓଡ଼ିଶାରେ ବର୍ଷାର ବଡ଼ ଆଲର୍ଟ। ବରଗଡ଼ରୁ ସୁନ୍ଦରଗଡ଼ ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଭିଜିବ ପୁରା ପଶ୍ଚିମ ଓଡ଼ିଶା। ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ରାଜ୍ୟର 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଓ ଆସନ୍ତାକାଲି ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ହୋଇପାରେ। ତେବେ ଆସନ୍ତା 27 ଓ 28 ତାରିଖରେ ବର୍ଷାର ପ୍ରଭାବ ଉତ୍ତର ଓଡ଼ିଶା ଆଡ଼କୁ ବଢ଼ିବା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ଭାରୀ ବର୍ଷାକୁ ନଜରରେ ରଖି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏବଂ ଯଦିଓ ଆମେ ଦେଖିବା, ପୂର୍ବରୁ ଯେଉଁଭଳି ଭାବରେ ରେଡ୍ ଆଲର୍ଟ, ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ଏବଂ 2 ଦିନ ଧରି ମଧ୍ୟ ଆପଣ ଦେଖିବେ ଯଦି ସ୍ଥିତି କିଛି ସେଇଭଳି ଥିଲା, ଅର୍ଥାତ୍ ପ୍ରବଳ ବର୍ଷା ଯଦି ଆପଣ ଦେଖିବେ ରେଡ୍ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକରେ ହୋଇଥିଲା ଏବଂ ଅରେଞ୍ଜ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକ, ଖାସ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ଗତକାଲିଠୁ ଯଦି ଆପଣ ଦେଖିବେ ପ୍ରବଳ ବର୍ଷା, ତୁହାକୁ ତୁହା ବର୍ଷା ହେଉଛି। ତା ଭିତରେ ଆଜି ପାଣିପାଗ କେମିତି ରହିବ, ଆଗାମୀ 2ରୁ 4 ଦିନ ପାଣିପାଗ କେମିତି ରହିବାକୁ ଯାଉଛି, ଏ ବାବଦରେ ଆମେ ବିସ୍ତୃତ ତଥ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଯାହା ଆକଳନ କରାଯାଉଛି ଆଜି ପାଇଁ ଯଦି ଖାସ କରି ଆପଣ ଦେଖିବେ, ତାହେଲେ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କ'ଣ ସେ ଜିଲ୍ଲା, ତା ଉପରେ ଆମେ ନଜର ପକାଇବା। ଆପଣ ଏଠି ସିଧା ଦେଖିପାରୁଥିବେ, 25 ତାରିଖ ସକାଳ 8:30, ଅର୍ଥାତ୍ ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କିଛି ଏମିତି ରହିବ ଓଡ଼ିଶାର ପାଣିପାଗ। ଆପଣ ୟେଲୋ ଆଲର୍ଟ ଭିତରେ ଯେଉଁ ଜିଲ୍ଲାଗୁଡ଼ିକୁ ଦେଖୁଛନ୍ତି, ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଇଏ ପାଖାପାଖି 17ଟି ଜିଲ୍ଲା ୟେଲୋ ଆଲର୍ଟ ଭିତରେ ରହିଛନ୍ତି, ଯାହା ଭିତରେ ଉତ୍ତର ଓଡ଼ିଶା କୁହନ୍ତୁ, ପଶ୍ଚିମ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳ ଓଡ଼ିଶା ମଧ୍ୟ ରହିଛି। ତ କେଉଁ କେଉଁ ଜିଲ୍ଲା, ତା ଉପରେ ଆମେ ବିସ୍ତୃତ ଭାବେ ଟିକେ ନଜର ପକାଇ ନେବା। ଆପଣ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବେ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, ଇଏ ଚାରିଟି ଜିଲ୍ଲାରେ ସବୁଠୁ ଅଧିକ ପ୍ରଭାବ ରହିବ ବୋଲି କୁହାଯାଉଛି ଏ ଲଘୁଚାପର। କାରଣ ଗତକାଲି ଯଦି ଆପଣ ଦେଖିବେ, ଏସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା। ଆଜି ଯଦିଓ ୟେଲୋ ଆଲର୍ଟ, କିନ୍ତୁ ବର୍ଷା ସେଇଭଳି ରହିବ ଏବଂ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ତା ବାଦ ଆପଣ ଉତ୍ତର ଓଡ଼ିଶା କଥା ଦେଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଇଏ ଖାସ କରି ଉତ୍ତର ଓଡ଼ିଶା ଯଦି ଦେଖିବେ, ଚଳିତ ବର୍ଷ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହେଉଛି। କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ଅଧିକ ରହୁଛି ଏବଂ ତା ଭିତରେ ପୁଣି ଉତ୍ତର ଓଡ଼ିଶାକୁ ବର୍ଷାକୁ ନେଇକି ଆଲର୍ଟ। ଅନ୍ୟପଟେ ଆପଣ ଉପକୂଳ ବା ଯଦି ଦକ୍ଷିଣ ଓଡ଼ିଶା କଥା କହିବେ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଗଞ୍ଜାମ, ଗଜପତି, ଇଏ ପୁରା 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ କୁହାଯାଉଛି। ବାକି ଯଦି ଆପଣ ଦକ୍ଷିଣ ବା ଉପକୂଳ ଓଡ଼ିଶା କଥା କହିବେ, ପ୍ରବଳ ବର୍ଷା ହେଇପାରେ, କିନ୍ତୁ ଯଦି ପଶ୍ଚିମ ଓଡ଼ିଶା ସହିତ କମ୍ପେୟାର କରିବା ତାହେଲେ ହୁଏତ ଟିକେ କମ୍ ରହିପାରେ, କିନ୍ତୁ ବର୍ଷା ହେବ 17ଟି ଜିଲ୍ଲାରେ। ସେହିଭଳି 26 ତାରିଖ ସକାଳ 8:30ରୁ 27 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କିଛି ଏମିତି ରହିବ, ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ପୁଣି ଯଦିଓ ପଶ୍ଚିମ ଓଡ଼ିଶାର ଗୋଟିଏ ଜିଲ୍ଲା ଆଲର୍ଟରେ ଅଛି, କିନ୍ତୁ ଆପଣ ଦେଖନ୍ତୁ ଉତ୍ତର ଓଡ଼ିଶା କୁହନ୍ତୁ, ପୂର୍ବ ଓଡ଼ିଶା କୁହନ୍ତୁ ବା ଦକ୍ଷିଣ ଓଡ଼ିଶାର ଦୁଇଟି ଜିଲ୍ଲା ୟେଲୋ ଆଲର୍ଟ ଭିତରେ ରହୁଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, ଅର୍ଥାତ୍ ଏହି ସବୁ ୟେଲୋ ଆଲର୍ଟରେ ଥିବା ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ପବନର ବେଗ 30ରୁ 40 କିଲୋମିଟର ରହିବ ଏବଂ ଲଘୁଚାପର ପ୍ରଭାବ ଯଦି ଆପଣ ଦେଖିବେ 27 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ରହୁଛି। ପରବର୍ତ୍ତୀ ଡେଟ୍ ଉପରେ ଆମେ ନଜର ପକାଇବା, ଅର୍ଥାତ୍ ଯେତେବେଳେ ଆପଣ 27 ତାରିଖ ସକାଳ 8:30ରୁ 28 ତାରିଖ ସକାଳ 8:30କୁ ଯାଉଛନ୍ତି, ସେତେବେଳେ ଇଏ ବର୍ଷାର ପରିମାଣ ଟିକିଏ କମିବ। ଅର୍ଥାତ୍ ଆଲର୍ଟରେ ଥିବା ଜିଲ୍ଲା ସଂଖ୍ୟା ଆପଣ ଦେଖନ୍ତୁ କେମିତି କମିଯାଉଛି। ମାତ୍ର ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି, ଯାହା ଭିତରେ ଉତ୍ତର ଓଡ଼ିଶାରୁ ମୟୂରଭଞ୍ଜ ଏବଂ କେନ୍ଦୁଝର, ଅନ୍ୟପଟେ ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲା। ଅର୍ଥାତ୍ ଏଇ ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଏଇ ତିନିଟି ଜିଲ୍ଲାରେ ହିଁ ବର୍ଷାର ସମ୍ଭାବନା ରହୁଛି, ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିଭଳି ଆପଣ ଯଦି 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ଦେଖୁଛନ୍ତି, ତାହେଲେ ସେଇ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲା ହିଁ ପ୍ରଭାବିତ ହେବ। ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼, ଇଏ ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ପାଗରେ ସୁଧାର ଆସିପାରେ। କାରଣ ବାକି ଓଡ଼ିଶା ଆପଣ ଦେଖିପାରୁଥିବେ, ବାକି ଓଡ଼ିଶାକୁ କୌଣସି ଆଲର୍ଟ ନାହିଁ 28ରୁ 29 ତାରିଖ ଭିତରେ। କିନ୍ତୁ ଆପଣ ଜାଣନ୍ତି, ଇଏ ଅଗଷ୍ଟ ମାସରେ ଯଦି ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଲଘୁଚାପ ଯାହାକି ଓଡ଼ିଶାକୁ ପୁରା ପ୍ରଭାବିତ କରୁଛି, ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ନଦୀ ନାଳ ଫୁଲୁଛି। ତା ଭିତରେ ହୁଏତ ପୁଣି ବର୍ଷାର ସମ୍ଭାବନା ରହିଛି ବା ଆଶଙ୍କା କରାଯାଇପାରେ, କାରଣ ଲଘୁଚାପ ବର୍ଷା ହେଉଛି, ମୌସୁମୀ ସକ୍ରିୟ ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବା, 29 ତାରିଖ ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସୁଛି।